ଯେ ସର୍ତ୍ତହୀନ ଆତ୍ମସମର୍ପଣ କର। ଟ୍ରମ୍ପ କହିଛନ୍ତି, ଏଭଳି ଚରମବାଣୀ ଇରାନକୁ ଶୁଣାଇଛନ୍ତି ଏବଂ ଯୁଦ୍ଧର ଇଏ ସର୍ତ୍ତ ଭିତରେ ଇରାନକୁ ଟ୍ରମ୍ପଙ୍କ ଚରମବାଣୀ ଆସିଛି, ସର୍ତ୍ତହୀନ ଆତ୍ମସମର୍ପଣ କର, ବୁଝାମଣା ନାହିଁ। ଇରାନ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରୁ ବୋଲି ଚରମବାଣୀ ଶୁଣାଇଛନ୍ତି ଟ୍ରମ୍ପ। ଆମେରିକା ଇସ୍ରାଏଲ ଆକ୍ରମଣ ମଧ୍ୟରେ ଏ ଚେତାବନୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କର ରୂପ ନେଉଛି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସର୍ତ୍ତହୀନ ଆତ୍ମସମର୍ପଣ କରିବାକୁ କହିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆତ୍ମସମର୍ପଣ ବ୍ୟତୀତ ଅନ୍ୟ କୌଣସି ବୁଝାମଣା କରାଯିବ ନାହିଁ। ଇରାନ ଆତ୍ମସମର୍ପଣ କରିବା ପରେ ସେଠାରେ ଏକ ନୂଆ ଏବଂ ଯୋଗ୍ୟ ନେତୃତ୍ୱ ଗଠନ କରାଯିବ। ସେ ଇରାନର ପୁନରୁଦ୍ଧାର ଚାହୁଁଛନ୍ତି। ପୁନରୁଦ୍ଧାର ପାଇଁ "ମେକ୍ ଇରାନ ଗ୍ରେଟ୍ ଏଗେଇନ୍" ବା ଇରାନକୁ ପୁଣି ମହାନ କରିବାର ସ୍ଲୋଗାନ ଦେଇଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେରିକା ଏବଂ ସହଯୋଗୀ ଦେଶମାନେ ମିଶି ଇରାନକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଓ ଆର୍ଥିକ ସମୃଦ୍ଧ କରିବେ। ଇରାନର ପ୍ରମୁଖ ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ର ଉପରେ ଜୋରଦାର ଆକ୍ରମଣ ଜାରି ରହିଛି। ତେହେରାନ ସମେତ ଅନେକ ସହରରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକେ ଗଭୀର ଭାବରେ ସଙ୍କଟରେ ଅଛନ୍ତି। ଇରାନ ପକ୍ଷରୁ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଛି ଏବଂ ଯୁଦ୍ଧ ଜାରି ରଖିବାକୁ ଅନ୍ୟପଟେ ଚେତାବନୀ ମିଳିଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ସର୍ତ୍ତହୀନ ଆତ୍ମସମର୍ପଣ କହିଛନ୍ତି ଟ୍ରମ୍ପ, ଏହାକୁ ଇରାନ ମାନିବ କି, ମୋଜତବା ମାନିବେ କି?
Not at all. କେବେ ବି ମାନିବେନି। ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ age old policy, which is called carrot and stick policy. ସେ ଦିଟା ଜିନିଷ କହିଲେ କି ଯଦି ତମେ ଆତ୍ମସମର୍ପଣ କରିବ, we will give you immunity and we will give you all kinds of facilities. So that is the carrot part of it. Stick part of it, ଯଦି ତମେ ଆତ୍ମସମର୍ପଣ ନ କର ତାହେଲେ ଡେଫିନାଇଟ ଡେଥ୍, ଗ୍ୟାରେଣ୍ଟେଡ ଡେଥ୍। ତେଣୁ this is called carrot and stick policy. This not going, ଏଇଟା କିନ୍ତୁ ଇରାନ ଉପରେ କାମ କରିବ ନାହିଁ, କାରଣ ଇରାନର resolve is like the resolve of the Afghans or ତା ପୂର୍ବରୁ resolve of the Vietnamese. ତେଣୁ ଆମେରିକା ଯାହାର, ଯୋଉ ଆମେରିକାନଙ୍କର ଭିଏତନାମ ଏକ୍ସପିରିଏନ୍ସ ରହିଛି ବା ଆଟଲିଷ୍ଟ ଆଫଗାନିସ୍ତାନ ଏକ୍ସପିରିଏନ୍ସ ରହିଛି, ସେମାନେ they will never advise Trump what Trump is saying or doing. କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ପଏଣ୍ଟ ଅଫ ନୋ ରିଟର୍ଣ୍ଣରେ ପହଞ୍ଚି ଯାଇଛନ୍ତି। ସେ ଯୋଉ ଅବଜେକ୍ଟିଭ ଡିକ୍ଲେୟାର କରିଛନ୍ତି ଏଇ ୱାରର, ଏଇ କ୍ୟାମ୍ପେନର, those are unachievable objectives, at least through air attacks. ଏଇ ଏୟାର ଆଟାକ୍ କରି ମିସାଇଲ ବା ବମ୍ବିଂରେ regime change is not possible. ସେଟା ଆମେ ଦେଖି ସାରିଲୁଣି। ସୋ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଦିଟା ଏକ୍ସପେକ୍ଟେସନ ଥିଲା, both the expectations are failing. ପ୍ରଥମ ଏକ୍ସପେକ୍ଟେସନ କି ସେ ଯଦି ୱିକେନ୍ କରିଦିଅନ୍ତି ବା if he takes out the head of the regime, that is Ayatollah Ali Khamenei, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ସାହସ ହବ to rise in revolt and finish off the regime. ସେଇଟା କିନ୍ତୁ ଆମେ ଦେଖୁନୁ। Rather what we
okay sir, କିନ୍ତୁ ବର୍ତ୍ତମାନ ଦୁଇଟି ସର୍ତ୍ତ ରଖିଛନ୍ତି। ଗୋଟିଏ ପଟେ କହିଛନ୍ତି ଯେ ସର୍ତ୍ତ ନିଃସର୍ତ୍ତ ଆମକୁ ସରେଣ୍ଡର କର, ଅନ୍ୟପଟେ ଇରାନକୁ ଗ୍ରେଟ୍ କରାଯିବ, ଇରାନକୁ ମହାନ କରାଯିବ, ବିକଶିତ କରାଯିବ, ଆମେରିକା ସହଯୋଗୀ ଦେଶମାନେ ମଧ୍ୟ ଏ ଧାରାରେ ଚାଲିବେ ଯାହା ଆମେରିକା ଚାହିଁବ। ସାର୍, ଇଏ କ୍ଷେତ୍ରରେ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ସ୍ତରରେ ଯୁଦ୍ଧ ପହଞ୍ଚିଛି, ସେଠି ଇଏ ନିଃସର୍ତ୍ତ ଆତ୍ମସମର୍ପଣ ହେଉ ଏବଂ ସେମାନେ ଚାହିଁବେ କି ଯେ ଇରାନକୁ ଆମେରିକା ମହାନ କରୁ?
ନା ତ, ସେ କଥା ହିଁ ତ ମୁଁ କହୁଛି। ଇରାନର ରିଜଲ୍ଭ ମୁଁ ପୁରା କମ୍ପେୟାର କଲି, it is like Afghanistan or Vietnam and Vietnam. ଇରାନର ଏଇ ଯୋଉ ଲଢାଇଟା, it is an existential fight. Iran represents ଗୋଟେ ପର୍ଟିକୁଲାର ସିଭିଲାଇଜେସନ, ଯୋଉଟା କି ସାମୁଏଲ ପି ହଣ୍ଟିଂଟନ କହିଛନ୍ତି clash of civilization. Here the Western civilization is clashing with the Islamic civilization. So this is existential war for this Islamic civilization, ଯାହାକୁ ରିପ୍ରେଜେଣ୍ଟ କରୁଛି ଇରାନ। ତେଣୁ ସେଇ କଥା ହିଁ ମୁଁ କହୁଥିଲି, ଯୋଉ ଆଣ୍ଟିସିପେସନଟା ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର that after removing Ayatollah Ali Khamenei ଲୋକମାନେ ରାଜରାସ୍ତାକୁ ତାଙ୍କ ବିରୁଦ୍ଧରେ ଓହ୍ଲେଇବେ, exactly the opposite has happened. Now Iranians all over the world, Shia Muslims are now bowing to
କିନ୍ତୁ ସାର୍, ପରିଣାମ କଣ ହୋଇପାରେ? ଡକ୍ଟର ମିଶ୍ର, ପରିଣାମ କଣ ହୋଇପାରେ?
ବହୁତ ବହୁତ ଲମ୍ବା, ବହୁତ
ଟ୍ରମ୍ପ କହୁଛନ୍ତି ଯେ ନହେଲେ ବୁଝାମଣା ନାହିଁ।
ବହୁତ ଲମ୍ବା, ବହୁତ ମର୍କି ୱେଷ୍ଟ ଏସିଆ। ୱେଷ୍ଟ ଏସିଆ ବହୁତ ଲମ୍ବା, ବହୁତ ବହୁତ ସମୟ ଧରି ଗୋଟେ ଏଇଭଳି ଉତ୍ତପ୍ତ ହେଇ ରହିବ ଏବଂ it would be insecured and ଏହାର ନେଟ୍ ଲୁଜର ୱାର୍ଲଡରେ ସବୁ କଣ୍ଟ୍ରି ହେବେ, but India would be the maximum loser. କାରଣ ତିନି ପ୍ରକାରରେ India will lose out. One, India will lose out on oil and energy supply, ଯୋଉଟା ଅଏଲ ଆଣ୍ଡ ଏନର୍ଜି ସପ୍ଲାଏର ରିପରକ୍ୟୁସନ କଣ ହେଇପାରେ, just remind yourself, 1990ରେ during the first Gulf War, India for the first time suffered balance of payment crisis.
ଯୋଉଥିପାଇଁ ଆମକୁ ଆମର ସୁନା ନେଇକରି ଲଣ୍ଡନ ବ୍ୟାଙ୍କରେ ବନ୍ଧା ପକେଇ ଆମକୁ ମୁକୁଳିବା ପାଇଁ ପଡ଼ିଲା। ତ if energy crisis happens, ସେଇଟା ହଉଛି ରିପରକସନ। ସେକେଣ୍ଡଲି,
sir, okay, last reaction ନେବି ସାର୍। ଯଦି ଆତ୍ମସମର୍ପଣ କରିବାର ଥିଲା, ତାହେଲେ ଯୁଦ୍ଧର ଆବଶ୍ୟକତା କ'ଣ ପଡ଼ିଲା? ଆୟତୁଲ୍ଲା ଅଲି ଖାମେନେଇଙ୍କର ଜୀବନ ଗଲା, ତାପରେ ଏବେ ପରିସ୍ଥିତିରେ କେବେ ବି ଇରାନ ଚାହିଁବନି ନିଶ୍ଚୟ ଆତ୍ମସମର୍ପଣ ପାଇଁ। ଏବେ ତ ବଦଲା ହିଁ ବଦଲା।
ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟେ ଅଫ୍ ରାମ୍ପ ଖୋଜିବାର ଗୋଟେ ଚେଷ୍ଟା, କାରଣ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି ଆମେରିକାନ ଟ୍ରୁପ୍ସ ଯେପର୍ଯ୍ୟନ୍ତ ଇରାନକୁ ନ ପଶିଛନ୍ତି, ସେ ପର୍ଯ୍ୟନ୍ତ ଏଇ ଅବଜେକ୍ଟିଭ ଫୁଲଫିଲ ହବା ଅସମ୍ଭବ। ଏବଂ ଆମେରିକାନ ଟ୍ରୁପ ଇରାନକୁ ଗଲେ କେତେ ମର୍କି ହବ ଆଣ୍ଡ କେତେ ଲମ୍ବା ଲାଗିବ ଯୁଦ୍ଧ, that anybody's imagination. ତ ସେଇଥିପାଇଁ ମୁଁ କହୁଛି very uncertain future, very uncertain condition. କିନ୍ତୁ ବର୍ତ୍ତମାନ ୟାର ଯୋଉ ଭାୟୋଲେଣ୍ଟ ଫର୍ମଟା, ସେଇଟା କେତେବେଳେ ଶେଷ ହବ, ସେଇଟାକୁ ହିଁ ଦେଖିବାର ଅଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନା। ଡକ୍ଟର ବିନୋଦ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ। ତେବେ ଇରାନକୁ ଟ୍ରମ୍ପ ଶୁଣାଇଛନ୍ତି ଚରମବାଣୀ, ସର୍ତ୍ତହୀନ ଆତ୍ମସମର୍ପଣ କର, ବୁଝାମଣା ନହେଲେ ନାହିଁ। ଇରାନ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରୁ ବୋଲି ଚରମବାଣୀ ଶୁଣାଇଛନ୍ତି ଟ୍ରମ୍ପ ଏବଂ ଏହାକୁ ଇରାନ କେମିତି ଗ୍ରହଣ କରୁଛି, ତା ଉପରେ ଏବେ ସାରା ବିଶ୍ୱର ନଜର ଅଛି।